ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ସାପକୁ ନେଇ ଜାଣନ୍ତୁ କିଛି ରୋଚକ ତଥ୍ୟ, ଯାହା ବାସ୍ତବରେ ହୋଇନଥାଏ ସତ୍ୟ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଏଇଭଳି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍ଟିକୁ ଯେମିତି ହେଲେ ଦବାନ୍ତୁ। ପୃଥିବୀ ପୃଷ୍ଠରେ ସାପ ଏପରି ଏକ ପ୍ରାଣୀ, ଯାହାର ଉଲ୍ଲେଖ ଅନେକ ସଭ୍ୟତାରେ କରାଯାଇଛି। ଭାରତରେ ସାପର ଧାର୍ମିକ ମହତ୍ତ୍ୱ ରହିଛି। ଭଗବାନ ଶିବ ଗଳାରେ ସାପକୁ ହାର ଭଳି ଧାରଣ କରିଥାନ୍ତି। ସେହିଭଳି ସାପଙ୍କୁ ଦେବତା ରୂପେ ମଧ୍ୟ ପୂଜା କରାଯାଇଥାଏ। ନାଗପଞ୍ଚମୀ ଦିନ ସାପଙ୍କୁ ଦର୍ଶନ କରିବାର ବିଧାନ ରହିଛି। କ'ଣ ଆପଣମାନେ ଜାଣନ୍ତି କି ସାପଙ୍କ ଜଡ଼ିତ ଅନେକ ରହସ୍ୟ ବିଷୟରେ? ଯଦି ନା, ଆଜି ଆମେ ଆପଣଙ୍କୁ ଜଣାଇବୁ ସାପ ସହ ଜଡ଼ିତ ଥିବା ଅନେକ ରହସ୍ୟ ସମ୍ପର୍କରେ। ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ଜୀବକୁ ଗୋଟିଏ ହିଁ ଆତ୍ମାର ଅଂଶ ବୋଲି କୁହାଯାଇଥାଏ ଏବଂ କୌଣସି ଜୀବକୁ ମାରିବା ପାପ ମଧ୍ୟ କୁହାଯାଇଥାଏ। ଅନେକ ଧର୍ମଶାସ୍ତ୍ରରେ ମଧ୍ୟ ସାପର ଉଲ୍ଲେଖ କରାଯାଇଛି। କିନ୍ତୁ ସମୟର ପରିବର୍ତ୍ତନରେ ସାପ ବିଷୟରେ ଅନେକ ଅନ୍ଧବିଶ୍ୱାସ ଏବଂ ଭ୍ରାନ୍ତ ବ୍ୟାଖ୍ୟା କରାଯାଉଛି। ତେବେ ଜାଣନ୍ତୁ ସାପ ସହ ଜଡ଼ିତ କିଛି ବାସ୍ତବ ସତ୍ୟ ତଥ୍ୟ। ସାପ ସହ ଜଡ଼ିତ ସବୁଠାରୁ ବଡ଼ ଭ୍ରାନ୍ତ ଧାରଣା ହେଉଛି ସାପ ଉପରେ ଆଧାରିତ ଅନେକ ଫିଲ୍ମ, ଯାହା ଖୁବ୍ ଲୋକପ୍ରିୟ ହୋଇପାରିଛି। ଏହିସବୁ ଘଟଣା ବିଲକୁଲ ସତ୍ୟ ନୁହେଁ। ବାସ୍ତବିକ ସାପର ଆଖିରେ ନା କୌଣସି ଚିତ୍ର ଦେଖାଯାଇଥାଏ ଏବଂ ନା ହିଁ ପରିବର୍ତ୍ତନ ହେବାର ଭାବନା ରହିଥାଏ। ନିଜ ଶତ୍ରୁର ପିଛା କରି ସମୁଦ୍ର ପାର କରି ଚାଲିଯିବା ଭଳି ଘଟଣା ଏହା କାଳ୍ପନିକ। ଏହା ବ୍ୟତୀତ ସାପକୁ ଯେତେବେଳେ ବିପଦ ଅନୁଭବ ହୋଇଥାଏ, ସେହି ସମୟରେ ସେ ପ୍ରତିକ୍ରିୟା ବ୍ୟକ୍ତ କରିପାରିଥାଏ, କିନ୍ତୁ ପ୍ରତିଶୋଧ ନେବା ଭଳି ଘଟଣା ସତ୍ୟ ନୁହେଁ। ବିଜ୍ଞାନ ଅନୁଯାୟୀ ପ୍ରତ୍ୟେକ ଜୀବ ନିଜର ପ୍ରକୃତି ଅନୁଯାୟୀ ଭୋଜନ ଗ୍ରହଣ କରିଥାନ୍ତି। ସେହିଭଳି ସାପକୁ କ୍ଷୀର ପିଆଇବା ଭଳି କଥା ସତ୍ୟତା ସହ କୌଣସି ସମ୍ବନ୍ଧ ନାହିଁ। ସାପ ମାଂସାହାରୀ ଜୀବ। ସାପ ମୂଷା, କୀଟ, ବେଙ୍ଗ ଆଦି ଖାଇଥାଏ, କିନ୍ତୁ କ୍ଷୀର ପିଇବା ଏହାର ପ୍ରକୃତି ସହ ଜଡ଼ିତ ନାହିଁ। ସାପ ଭୋକିଲା ଥିବା ସମୟରେ ତା ପାଖରେ କ୍ଷୀର ରଖିଲେ ସେ ପିଇଥାଏ, କିନ୍ତୁ ଏହା ତାଙ୍କ ଶରୀର ପାଇଁ କ୍ଷତିକାରକ ହୋଇଥାଏ। କୁହାଯାଇଥାଏ ସାପ ବିନ୍ର ଧ୍ୱନି ଶୁଣିବା ମାତ୍ରେ ହିଁ ମୁଗ୍ଧ ହୋଇଯାଇଥାଏ, କିନ୍ତୁ ଏହା ବାସ୍ତବତା ଠାରୁ ଖୁବ୍ ଭିନ୍ନ। ସାପ ବିନ୍ର ଧ୍ୱନି ଶୁଣି ନାଚି ନଥାଏ, କାରଣ ସାପର କାନ ନଥିବାରୁ ସେ ଏହି ଧ୍ୱନି ଶୁଣି ପାରିନଥାଏ। ସାପ ସ୍ଥିର ଭାବେ ବୃଦ୍ଧି ପାଉଥିବା ଜୀବ ଏବଂ ସେ ଧରିତ୍ରୀରୁ ବାହାରୁଥିବା କମ୍ପନକୁ ଗ୍ରହଣ କରିଥାଏ। ଏହି କାରଣରୁ ସାପ ବିନ୍ର ଧ୍ୱନି ଶୁଣି ନୁହେଁ, ବରଂ ତା କମ୍ପନରେ ପ୍ରଭାବିତ ହୋଇଥାଏ। ଅନେକ ଲୋକମାନେ ଏହା ମଧ୍ୟ କହିଥାନ୍ତି, ଜୀବିତର ଶେଷ ଅବସ୍ଥାରେ ସାପର ଉଡ଼ିବାର ଶକ୍ତି ମଧ୍ୟ ଆସିଥାଏ ଏବଂ ସେ ଜଙ୍ଗଲକୁ ଚାଲି ଯାଇଥାଏ। କିନ୍ତୁ ଏପରି କିଛି ସାପ ଅଛନ୍ତି, ଯେଉଁମାନେ ଜଙ୍ଗଲରେ ଗୋଟିଏ ଗଛରୁ ଡେଇଁ ଅନ୍ୟ ଗୋଟିଏ ଗଛକୁ ଚାଲି ଯାଇଥାନ୍ତି। ସାପ ଉଡ଼ିବା କଥା ସମ୍ପୂର୍ଣ୍ଣ ରୂପେ କାଳ୍ପନିକ। କିଛି ଲୋକମାନଙ୍କ କହିବା ଅନୁଯାୟୀ ସାପ ଇଚ୍ଛାଧାରୀ ହୋଇଥାଏ। ଏହି ବିଷୟରେ ମଧ୍ୟ ଅନେକ କାହାଣୀ ରଚନା କରାଯାଇଛି। ଏହି କାରଣରୁ ମନର ଧାରଣା ମଜବୁତ ହୋଇଥାଏ କି ସାପ ଇଚ୍ଛାଧାରୀ ଏବଂ ସେ କୌଣସି ରୂପରେ ଆସି ପ୍ରତିଶୋଧ ନେଇଥାଏ। ବାସ୍ତବରେ ଏହା କଳ୍ପନା, କାରଣ ସାପ ରୂପ ବଦଳାଇ ପାରେ ନାହିଁ କି ପ୍ରତିଶୋଧ ମଧ୍ୟ ନେଇନଥାଏ। ସେହିଭଳି ସାପକୁ ନେଇ ଆଉ ଏକ ଅନ୍ଧବିଶ୍ୱାସ ପ୍ରଚଳିତ। କୁହାଯାଇଥାଏ ସାପ ପାଖରେ ମଣି ରହିଥାଏ ଏବଂ ଯେଉଁ ବ୍ୟକ୍ତିଙ୍କୁ ଏହି ମଣି ମିଳିଯାଇଥାଏ, ସେହି ବ୍ୟକ୍ତିଙ୍କର ସମସ୍ତ ସଙ୍କଟ ଦୂର ହୋଇଯାଇଥାଏ। ବାସ୍ତବିକ କୌଣସି ସାପ ପାଖରେ ମଣି ରହିନଥାଏ। ସାପର ଅନେକ ପ୍ରଜାତିକୁ ନେଇ ଅଧ୍ୟୟନ କରାଯିବା ପରେ ଏହି ଘଟଣା ସମ୍ପର୍କରେ ଜାଣିବାକୁ ମିଳିଛି। ଯଦି ଏପରି ହୋଇଥାନ୍ତା, ତେବେ କେଳାମାନେ ସବୁଠାରୁ ଅଧିକ ଧନବାନ ହୋଇଥାନ୍ତେ। ଏହିସବୁ କାରଣରୁ ଏହି ସମସ୍ତ କଥା ସମ୍ପୂର୍ଣ୍ଣ କାଳ୍ପନିକ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍ଟିକୁ ଦବାଇବାକୁ ଯେମିତି ନ ଭୁଲନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।